ବର୍ତ୍ତମାନର ବଡ଼ ଖବର, 48 ଘଣ୍ଟା ଯାଏଁ ପ୍ରବଳ ବର୍ଷା। କାହିଁକିନା ଆଜି ପ୍ରବଳ ବର୍ଷା ପାଇଁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। 48 ଘଣ୍ଟା ଯାଏଁ ବର୍ଷା, ଏହାପରେ କମିବ ବର୍ଷାର ପରିମାଣ। ସେହିଭଳି 13 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ, କାହିଁକିନା ଆଗାମୀ 5ରୁ 7 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେପଟେ ଝାଡ଼ଖଣ୍ଡ ଉପରେ ରହିଥିବା ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ଓ ଛତିଶଗଡ଼ ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ କାଁ ଭାଁ ପ୍ରବଳ ବର୍ଷା ସହିତ ଅଧିକାଂଶ ସ୍ଥାନରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି। ସେଭଳି ଆଜି ପ୍ରବଳ ବର୍ଷା ପାଇଁ ପାଞ୍ଚଟି ଜିଲ୍ଲା ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାପରେ କମିବ ବର୍ଷାର ପରିମାଣ। ସେପଟେ ଚଳିତ ମୌସୁମୀ ଋତୁରେ ରାଜ୍ୟରେ ଏଯାଏଁ 6% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଅନ୍ୟପଟେ ତୁହାକୁ ତୁହା ବର୍ଷୁଛି, କେଉଁଠି ମୂଷଳଧାରରେ ତ କେଉଁଠି ଛେଚୁଛି, କାହିଁକିନା ଘୂର୍ଣ୍ଣିବଳୟ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ସେହିପରି ଲଗାଣ ବର୍ଷା ବେହାଲ କରିଦେଇଛି ଜନଜୀବନକୁ। ତଳିଆ ଅଞ୍ଚଳରେ ପାଣି ପଶିଯାଇଛି, ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଦେଶରେ ପ୍ରଥମ ରାଜଧାନୀ ମଞ୍ଚେଶ୍ୱରରେ ଖୋଲିଲା ଶସ୍ୟ ଏଟିଏମ୍, କାହିଁକିନା ଉଦ୍ଘାଟନ କଲେ ଯୋଗାଣ ମନ୍ତ୍ରୀ। ରାଜ୍ୟବାସୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର, କାହିଁକିନା ସାଧାରଣ ଭାବେ ଏଟିଏମ୍ରୁ ଟଙ୍କା ବାହାର କରୁଥିବା କଥା ସମସ୍ତେ ଜାଣିଛନ୍ତି, ମାତ୍ର ଏଣିକି ଏଟିଏମ୍ରୁ ଶସ୍ୟ ବାହାରିବ। ଏହି କ୍ରମରେ ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱରରେ ଏକ ଶସ୍ୟ ଏଟିଏମ୍ ସ୍ଥାପନ କରାଯାଇଛି। ସେଭଳି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ଏଟିଏମ୍କୁ ଉଦ୍ଘାଟନ କରିଛନ୍ତି। କାହିଁକି ନା ଏହି ଏଟିଏମ୍ ସ୍ଥାପନ ହେବା ଦେଶର ପ୍ରଥମ ଘଟଣା ବୋଲି କୁହାଯାଉଛି। କାହିଁକି ନା ଏହି ଶସ୍ୟ ଏଟିଏମ୍ ଚୋରି, ଦଲାଲ ଆଦି ବେଆଇନ କାର୍ଯ୍ୟରେ ରୋକ ଲଗାଇବ ବୋଲି କୁହାଯାଉଛି। ଏଣିକି ହିତାଧିକାରୀମାନେ ଆଉ ଡିଲରଙ୍କ ପାଖରେ ଆଣ୍ଠେଇବେ ନାହିଁ। ସେହିପରି ସମସ୍ତ ହିତାଧିକାରୀମାନେ ଏହି ଏଟିଏମ୍ରୁ ଚାଉଳ କିମ୍ବା ଗହମ ନେଇପାରିବେ। ସେହିପରି ସୂଚନାଯୋଗ୍ୟ ଯେ ପ୍ରାଥମିକ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱରରେ ରାଜ୍ୟର ପ୍ରଥମ ଗ୍ରେନ୍ ଏଟିଏମ୍ ପ୍ରତିଷ୍ଠା ହେବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଥିଲେ। ଏନେଇ ଗତବର୍ଷ ଡିସେମ୍ବର ମାସରେ ସୂଚନା ଦିଆଯାଇଥିଲା। ସେହିପରି ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଡିଡବ୍ଲ୍ୟୁଏଫପି ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମିଳିତ ସହଯୋଗରେ ଏହି ଏଟିଏମ୍ ସ୍ଥାପନ କରାଯିବା ନେଇ ନିଷ୍ପତ୍ତି କରାଯାଇଥିଲା। କାହିଁକି ନା ଏଟିଏମ୍ ବସିବା ଫଳରେ ରାସନ କାର୍ଡଧାରୀମାନେ ଆଉ କଣ୍ଟ୍ରୋଲ ଦୋକାନ ଆଗରେ ଲମ୍ବା ଲାଇନ ଲଗାଇ ଛିଡ଼ା ହେବେ ନାହିଁ। ସେହିପରି ଲୋକମାନେ ଟିପ ଚିହ୍ନ ବା ବାୟୋମେଟ୍ରିକ ଯାଞ୍ଚ କରିବା ପରେ ଏଟିଏମ୍ରୁ ଟଙ୍କା ଭଳି ଚାଉଳ ବାହାରିବ। ତେବେ ଏହି ସୁବିଧା ପାଇବାକୁ ହେଲେ ଜଣେ ହିତାଧିକାରୀମାନଙ୍କୁ ପ୍ରଥମେ ଉକ୍ତ ମେସିନ୍ ବାୟୋମେଟ୍ରିକ ରାସନ କାର୍ଡ ଆଧାର ଦେବାକୁ ପଡ଼ିବ। ତେବେ ଏହି ମେସିନକୁ ଇଂରାଜୀ ବଦଳରେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷା କରାଯିବ, ଏକ ସୂତ୍ରରୁ ଜଣାପଡ଼ିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଭାରତରେ ଅନୁପ୍ରବେଶ ପାଇଁ ସୀମାରେ ବସି ରହିଛନ୍ତି 500 ବାଂଲାଦେଶୀ, ଅଟକାଇ ରଖିଛନ୍ତି ବିଏସ୍ଏଫ୍। ବାଂଲାଦେଶର ରାଜନୈତିକ ଅସ୍ଥିରତା ସୃଷ୍ଟି ହେବା ପରେ ଲୋକେ ଭାରତ ମୁହାଁ ହେବାରେ ଲାଗିଛନ୍ତି। ବିଶେଷ କରି ପଶ୍ଚିମବଙ୍ଗ ସୀମାରେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି ବୁଧବାର ସାମାଜିକ ଗଣମାଧ୍ୟମରେ ଏକ ଭିଡିଓରେ ପ୍ରକଟ ହେବାରେ ଲାଗିଛି, ଯେଉଁଥିରେ 500ରୁ ଅଧିକ ବାଂଲାଦେଶୀ ଭାରତରେ ଅନୁପ୍ରବେଶ କରିବାକୁ ସୀମାରେ ଜଗି ବସିଛନ୍ତି। ହେଲେ ବିଏସ୍ଏଫ୍ ଯବାନମାନେ ହସ୍ତକ୍ଷେପ କରିବାରୁ ସେମାନେ ସମସ୍ତେ ସୀମା ଭିତରକୁ ପ୍ରବେଶ କରିବାରେ ବିଫଳ ହୋଇଛନ୍ତି। ତେବେ ଉକ୍ତ ଅନୁପ୍ରବେଶକାରୀମାନେ ବାଂଲାଦେଶର ପଞ୍ଚଗଡ଼ ଜିଲ୍ଲା ସୀମାରେ ରହିଛନ୍ତି। ସେମାନେ ଉକ୍ତ ସ୍ଥାନ ଆଉ ଛାଡ଼ି ଯାଉନାହାନ୍ତି। ସେହିପରି ପଶ୍ଚିମବଙ୍ଗର ଜଲପାଇଗୁଡ଼ି ସୀମାରୁ ଏହି ଅଞ୍ଚଳ ଲାଗିଛି, କାହିଁକିନା ସୁରକ୍ଷାରେ ସାମାନ୍ୟ କୋହଳ ହେଲେ ଭାରତରେ ପ୍ରବେଶ କରିବାକୁ ଯୋଜନା କରାଯାଉଥିବା କୁହାଯାଉଛି। ସେହିପରି ଅନୁପ୍ରବେଶକାରୀମାନେ କହୁଛନ୍ତି ଯେ ବାଂଲାଦେଶୀ ମୁସଲମାନମାନେ ସେମାନଙ୍କର ଘର ପୋଡ଼ାଜଳା କରିଦେଇଛନ୍ତି। ସେମାନେ ଜୀବନ ବଞ୍ଚାଇବା ଲାଗି ଭାରତରେ ଆଶ୍ରୟ ନେବାକୁ ଚାହୁଁଛନ୍ତି। ସେହିପରି ଗତ ମଙ୍ଗଳବାର ଏକ ବାଂଲାଦେଶ ଦମ୍ପତି ଜାଲ କାଗଜପତ୍ର ଜରିଆରେ ଭାରତରେ ପ୍ରବେଶ ଉଦ୍ୟମ କରିବା ସମୟରେ ପଶ୍ଚିମବଙ୍ଗର କୁଚବିହାର ଜିଲ୍ଲାର ଏକ ଚେକପୋଷ୍ଟରେ ଧରା ପଡ଼ିଥିଲେ। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ବର୍ଷା ପାଇଁ ବୋନସ ଘୋଷଣା, କାହିଁକିନା କୃଷକଙ୍କୁ ପ୍ରତି ଏକର ପିଛା 2000 ଟଙ୍କା ପ୍ରଦାନ କରିବେ ସରକାର। ଚଳିତ ବର୍ଷ କିଛି ରାଜ୍ୟରେ ପ୍ରବଳ ବର୍ଷା ହୋଇଥିବା ବେଳେ ଆଉ କିଛି ରାଜ୍ୟରେ ଆଦୌ ବର୍ଷା ହୋଇନଥିଲା, କାହିଁକିନା କମ୍ ବର୍ଷା ହେବା ଫଳରେ ବିଭିନ୍ନ ରାଜ୍ୟରେ ଚାଷୀମାନେ ବହୁଳ ଭାବେ କ୍ଷତି ସହିଥିଲେ। ତେବେ ଏହାରି ମଧ୍ୟରେ କୃଷକଙ୍କ ପାଇଁ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି।
ସେହିପରି ଖରିଫ ଫସଲ ପାଇଁ ପ୍ରତି ଏକର ପିଛା 2000 ଟଙ୍କା ବୋନସ ପ୍ରସ୍ତାବକୁ ହରିୟାଣା ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନୀଙ୍କର ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ ମଣ୍ଡଳୀର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କାହିଁକିନା ଗତ ବର୍ଷ ମେ, ଜୁନ ଓ ଜୁଲାଇ ମାସ ତୁଳନାରେ ଚଳିତ ବର୍ଷ ସେହି ଅବଧିରେ କମ୍ ବର୍ଷା ହୋଇଥିଲା। କାହିଁକିନା କମ୍ ବର୍ଷା ହେବା ଫଳରେ କୃଷକମାନେ ଅଧିକ ଖର୍ଚ୍ଚାନ୍ତ ହୋଇଥିଲେ। ସେଥିପାଇଁ କୃଷକମାନଙ୍କୁ ବୋନସ ଆକାରରେ ପ୍ରତି ଏକର ପିଛା 2000 ଟଙ୍କା ବୋନସ ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁ କୃଷକଙ୍କର 1 ଏକରରୁ କମ୍ ଜମି ଥିବ, ସେମାନଙ୍କୁ ମଧ୍ୟ 2000 ଟଙ୍କା ଦିଆଯିବ। ଫଳ, ଫୁଲ ଓ ସବୁଜ ସହିତ ସମସ୍ତ ଖରିଫ ଫସଲ ଉପରେ ବୋନସ ଦିଆଯିବ। ଏଥିପାଇଁ ଅଗଷ୍ଟ 15 ତାରିଖରୁ ମେରି ଫସଲ ମେରା ବ୍ୟୁରୋ ପୋର୍ଟାଲରେ କୃଷକମାନେ ରେଜିଷ୍ଟ୍ରେସନ କରିପାରିବେ। କାହିଁକିନା ଜଣେ କୃଷକ ପୁଅ ହିସାବରେ ସେ ସେମାନଙ୍କର ଦୁଃଖ ବୁଝିପାରିଛନ୍ତି ବୋଲି ମନ୍ତ୍ରୀ କହିଥିଲେ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀଙ୍କର ଚେତାବନୀକୁ ଫୁ, କାହିଁକିନା ଖୁଚୁରା ବଜାରରେ ଆଳୁ କିଲୋ 70 ବଢୁଛି ଦର, ଗୋଦାମ ଖାଲି। କାହିଁକିନା 3 ଦିନରେ ଖାଲି ହୋଇଯିବ ଗୋଦାମ। ଦିନକୁ ଦିନ ଉତ୍କଟ ହେଉଛି ଆଳୁର ସମସ୍ୟା। ଓଡ଼ିଶା ଆସୁଥିବା ଆଳୁ ଟ୍ରକ୍ ଫେରାଇ ନେଇଛି ପଶ୍ଚିମବଙ୍ଗ। କାହିଁକିନା ମନ୍ତ୍ରୀଙ୍କର ଚେତାବନୀ ସତ୍ତ୍ୱେ ଖୁଚୁରା ବଜାରରେ ଆଳୁ 70 ଟଙ୍କାରୁ କମୁନି। ସେହିପରି ବଜାରରେ ଆଳୁର ମୂଲ୍ୟ ବୃଦ୍ଧି ସହିତ ଆଳୁ ବଜାରରୁ ଉଭାନ ହେବାରେ ଲାଗିଛି। ସେଭଳି ପ୍ରତ୍ୟେକ ଦିନ 5000 ଟନ୍ ଆଳୁର ଆବଶ୍ୟକତା ପଡୁଥିବା ବେଳେ ଏବେ ଯଥେଷ୍ଟ ଆଳୁ ଗୋଦାମରେ ମହଜୁଦ ନାହିଁ। କାହିଁକି ନା ଗତକାଲି ମାତ୍ର 40ଟି ଆଳୁ ଗାଡ଼ି ଓଡ଼ିଶାକୁ ଆସିଛି। ସେଭଳି ଭୁବନେଶ୍ୱରକୁ ପାଞ୍ଚଟି ଆଳୁ ଗାଡ଼ି ଆସିଛି। ସେଭଳି ପୂର୍ବରୁ ରାଜ୍ୟକୁ ଦିନକରେ 170ଟି ଗାଡ଼ି ଆସୁଥିଲା। କାହିଁକି ନା ଜୁଲାଇ 21ରୁ ପଶ୍ଚିମବଙ୍ଗକୁ ଆଉ ସ୍ୱାଭାବିକ ଭାବେ ଆଳୁ ଆସୁନାହିଁ। ସେହିପରି ସେପଟେ ନାଫେଡ ଜରିଆରେ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଖାଉଟିମାନଙ୍କୁ 30 ଟଙ୍କାରେ ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଦ୍ୱାରା ଖାଉଟିଙ୍କୁ ସୁଲଭ ଦରରେ ଆଳୁ ଯୋଗାଇ ଦିଆଯିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 300 ମେଟ୍ରିକ ଟନ୍ ଆଳୁ ନାଫେଡ ମାଧ୍ୟମରୁ ଅର୍ଡର କରାଯାଇଥିଲା। ସେହିପରି ପ୍ରଥମ ପର୍ଯ୍ୟାୟରେ ଏହା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ସରକାରୀ ଖୁଚୁରା ଦୋକାନରେ ଉପଲବ୍ଧ ହେବ। କାହିଁକି ନା ଏ ନେଇ ଆବଶ୍ୟକ ପଦକ୍ଷେପ ପଡ଼ିଲେ ନେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସେପଟେ କଟକରେ ହୋଲସେଲ ଗୋଦାମରୁ 45 କେଜି ଆଳୁ ପ୍ୟାକେଟକୁ 1700 ଟଙ୍କା ଓ 1800 ଟଙ୍କାରେ କିଣୁଛନ୍ତି ଖୁଚୁରା ବ୍ୟବସାୟୀ।